କର୍ମ ତିନି ପ୍ରକାର ସେ କହିଥିଲେ। ଗୋଟିଏ ହେଉଛି କର୍ମ, ଆଉ ଗୋଟିଏ ହେଉଛି ଅକର୍ମ, ଆଉ ଗୋଟିଏ ହେଉଛି ବିକର୍ମ। ଇଏ ତିନୋଟି ଶବ୍ଦ ଯେତେବେଳେ ଆରମ୍ଭ ହେଲା, ବଳିଆ ତା ନିଜ ଚିନ୍ତାରେ ଇଏ ତିନୋଟି ଶବ୍ଦ କ'ଣ ହେଇପାରେ ସେ କଥା ମୁଁ ପ୍ରଥମ ଦିନ କହିଥିଲି। କର୍ମ କହିଲେ ଗୋଟେ ବ୍ୟାପକ କଥା, କେବଳ ମୋ ପାଇଁ ନୁହେଁ, ସମଗ୍ର ଜଗତ ପାଇଁ, ବିଶ୍ୱ ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ ଇଏ ଗୋଟେ ବ୍ୟାପକ ଭାବରେ କର୍ମର ସଂଜ୍ଞା ରହିଛି। କିଏ କ'ଣ କାମ କରୁଛି, କିଏ ବିଲରେ ଖଟୁଛି, କିଏ ସୈନିକ ଦେଶ ସୀମାନ୍ତରେ ଜଗୁଛି, ସବୁ ହେଉଛି କର୍ମ। ନିତ୍ୟ କର୍ମ, ପରିବାର କର୍ମ, ରାଷ୍ଟ୍ର କର୍ମ ଏବଂ ଦେବାର୍ଚ୍ଚନ ବା ମୁକ୍ତି ପାଇବା ପାଇଁ ଆଧ୍ୟାତ୍ମିକ କର୍ମ, ଏ ସବୁ ହେଉଛି କର୍ମର ପ୍ରତୀକ। କିନ୍ତୁ ଅକର୍ମ କହିଲେ ଯେଉଁ କର୍ମକୁ ଆନ୍ତରିକତାର ସହିତ କରାଯାଏ ସେଇ ହେଉଛି ପ୍ରକୃତ ଆଧ୍ୟାତ୍ମିକ କର୍ମ ବା ନିଷ୍କାମ କର୍ମ। ଧରାଯାଉ ଗୋଟିଏ ମା ରୋଷେଇ କରୁଛି, ଯଦି ସେ ରୋଷେଇ କରିବାଟା ତାର ଆନ୍ତରିକତା ସହିତ ସେ କରେ, ଅତ୍ୟନ୍ତ ପ୍ରୀତିର ସହିତ ସେ କରେ, ସେ ଭୋଜନ ଯାହା ପାଇଁ କରେ ସ୍ନେହ ଅନୁରାଗରେ କରେ, କିଏ ଖାଇଲା, କାହାକୁ ଭଲ ଲାଗିଲା କି ନାହିଁ ତାକୁ ବି ଅନୁସନ୍ଧାନ କରେ, ସେ ହେଉଛି ପ୍ରକୃତ ଗୋଟିଏ ଆଧ୍ୟାତ୍ମିକ କର୍ମ। ଏଇ ଅକର୍ମକୁ ନିଷ୍କାମ କର୍ମ ବୋଲି କୁହାଯାଇପାରେ କେତେବେଳେ? ଯେତେବେଳେ ନିଜେ ଶାନ୍ତିରେ ଖାଇବ, ବଞ୍ଚିବ, ଘର କରିବ, ନିଜେ ବଞ୍ଚିବା ସହିତ ସିଏ ଅନ୍ୟକୁ ସାହାଯ୍ୟ କରେ, ପରର ଉପକାର କରେ, ଦୁସ୍ଥ ଦରିଦ୍ର ମଣିଷର ସେବା କରେ, ତା ସହିତ ସେ ନିଜେ ତାର ଆଧ୍ୟାତ୍ମିକ କର୍ମ, ଧ୍ୟାନ ହଉ, ଯୋଗ ହଉ, ନାମ ହଉ ବା ପ୍ରାର୍ଥନା ହଉ, ଯେତେବେଳେ ସେ କରେ ସେଇଟା ହେଉଛି ଆଧ୍ୟାତ୍ମିକ କର୍ମ। ମୋଟାମୋଟି ବଳିଆ ଚିନ୍ତାରେ ପରର ଉପକାର ବା ଅନ୍ୟର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେଉଁ କର୍ମ କରାଯାଏ ତାହା ହିଁ ହେଉଛି ପ୍ରକୃତରେ ନିଷ୍କାମ କର୍ମ। ତାପରେ ବିକର୍ମ, ଗୋଟିଏ କର୍ମ ଶେଷ ହେଲା, ପୁଣି ଆଉ ଗୋଟିଏ କର୍ମର ଆରମ୍ଭ ହେଲା। ଅନେକ କିଛି କର୍ମ କରିଦେଲେ, ତାପରେ ଆଉ କର୍ମ କରିବା ପାଇଁ ସେ ଇଚ୍ଛା କରନ୍ତି ନାହିଁ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜୀବନ କର୍ମମୟ ହଉ, ଜ୍ଞାନମୟ ହଉ, ଭକ୍ତିମୟ ବା ସେବାମୟ ହଉ, ଆପଣ ଯେତେବେଳେ କର୍ମକୁ ଛାଡ଼ିଦେବେ ବା ଶିଥିଳ ହେଇଯିବେ, ଆପଣ ଗୋଟିଏ ପ୍ରକାରର ପଙ୍ଗୁରେ ପରିଣତ ହେବେ। ଇଏ ହେଉଛି ବଳିଆର ଚିନ୍ତାଧାରା, ଏଇଟା କହିସାରିଛି। କିନ୍ତୁ ବାବା କାଲି କର୍ମର କଥା କହିଥିଲେ, ମୁଁ ଖାଲି ମନେ ପକାଇ ଦେଉଛି। ପରୋକ୍ଷେ ଧର୍ମ ବେଦ କହେ, ପୁତ୍ରକୁ ଯେହ୍ନେ ବାପ ମାଏ, ଔଷଧ କଟୁ ତିକ୍ତ ଆଣି, କହନ୍ତି ନାନା ଚାଟୁବାଣୀ, ମଧୁର ବସ୍ତୁ ଥୋଇ ତଳେ, ଲୋଭେ ଭୁଞ୍ଜାନ୍ତି ତାକୁ ବଳେ, ଯେଣେ ହରଇ ତାର ରୋଗ, ଆନନ୍ଦେ କରେ ସୁଖ ଭୋଗ। ବେଦ ବଚନ ଏହି ମତେ, କରାନ୍ତି କର୍ମ ମୋକ୍ଷ ଅର୍ଥେ, ସେ ଫଳ ଲୋଭେ କରେ କର୍ମ, କର୍ମେ ଖଣ୍ଡଇ ତାର ଭ୍ରମ।
ଏହାକୁ କର୍ମ ବୋଲି ଜାଣ, ଇଏ ଧର୍ମ ନିଗମ ପ୍ରମାଣ। ଭାଗବତ କାଲି କହିଲେ, କାଲି ସେ କଥା କୁହାଯାଇଥିଲା। ଜଣେ ଔଷଧ ଖାଇବାକୁ ଗୋଟିଏ ପିଲାକୁ, ଜଣେ ଯୁବକକୁ ତାକୁ ଔଷଧ ଦିଆଗଲା। ସେ ଔଷଧଟା ପିତା ଲାଗିପାରେ, ତିକ୍ତ ଲାଗିପାରେ, ସେ ତାକୁ ଖାଇବାକୁ ଇଚ୍ଛା କରୁନି। ସେଥିପାଇଁ ନାନାଦି କୌଶଳ ଅବଲମ୍ବନ କରାଯାଉଛି। ଭାଷାରେ ତାକୁ ବୁଝେଇ ଦିଆହେଉଛି, ବାପା ପରା ତୁ ଖାଇଦେ, ତଥାପି କହୁଛି ମୁଁ ଖାଇବିନି। ତା ପସନ୍ଦ ଜିନିଷ ରସଗୋଲାଟେ, ଚକୋଲେଟଟାଏ କି ଆଉ କିଛି ଖେଳଣା ସେ ପିଲାଟି ଆଗରେ ଥୋଇ ଦିଆଯାଏ। ତା ମନ ଯେତେବେଳେ ସେଇ ଖେଳଣାରେ ବା ତାର ପ୍ରିୟ ଖାଦ୍ୟରେ ଲାଗିଯାଏ, ଠିକ୍ ସେଇ ମୁହୂର୍ତ୍ତରେ ତାକୁ ସେ ଔଷଧକୁ ଖୁଆଇ ଦିଅନ୍ତି। ଔଷଧଟା ଖାଇବା ପରେ କ'ଣ ହୁଏ? ତା ରୋଗ ଭଲ ହେଇଯାଏ, ସେ ଆନନ୍ଦରେ ବିଚରଣ କରେ। ଠିକ୍ ସେଇଭଳି ଜୀବନରେ ଆମେ ଯେତେବେଳେ ଭଲ କାମ କରିବାକୁ ଚେଷ୍ଟା କରିବା, ନିଷ୍କାମ କର୍ମ କରିବା ପାଇଁ ଚେଷ୍ଟା କରିବା, ପରର ଉପକାର କରିବା ପାଇଁ ଆମେ ମାନେ ଇଚ୍ଛା ପ୍ରକାଶ କରିବା, ଅନେକ ନିନ୍ଦା, ଅନେକ ବାଧା, ଅନେକ ବିଘ୍ନ ଆସିପାରେ। କିମ୍ବା ଜୀବନରେ ଆମେ ଅନେକ କୁ ଅଭ୍ୟାସ କରିଛୁ। ମିଛ କହିବା ଗୋଟେ କୁ ଅଭ୍ୟାସ, ମାନେ ଚୋରି କରିବା ଇଏ ଗୋଟେ କୁ ଅଭ୍ୟାସ, ପର ନାରୀ, ପର ଝିଅ, ପର ବୋହୂମାନଙ୍କ ପ୍ରତି ଆସକ୍ତି ହେବା ଇଏ ଗୋଟାଏ ମଧ୍ୟ ହେଉଛି ମାନେ କୁ ଅଭ୍ୟାସ, ନିଶା ମାଦକ ଖାଇବା ଏଗୁଡ଼ାକ କୁ ଅଭ୍ୟାସ। ୟାକୁ ସବୁ ଛାଡ଼ିବାକୁ ହେଲେ ଟିକେ କଷ୍ଟ ହେବ, କଷ୍ଟ ଲାଗିବ କିଛି ଦିନ। କିନ୍ତୁ ଯେତେବେଳେ ଆମେ ପ୍ରକୃତରେ ଗୁରୁ ବାକ୍ୟ ବା ଶାସ୍ତ୍ର ବାକ୍ୟ ବା ବେଦ ବାକ୍ୟକୁ ମନନ କରି ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବା, ସେତେବେଳେ ନିଶ୍ଚିତ ଭାବରେ ଆମ ଭିତରେ ଅସ୍ଫୁରନ୍ତ ଆନନ୍ଦ ଖେଳିଯିବ। ଏଇ କଥାଟି ଭାଗବତରେ ବର୍ଣ୍ଣିତ ଅଛି, ବାବା ତାକୁ କହିଲେ। ବର୍ତ୍ତମାନ ବିକର୍ମ ସମ୍ପର୍କରେ କ'ଣ ଲେଖା ଅଛି ଭାଗବତରେ, ବାୟା କହୁଛନ୍ତି। ଅଜିତ ଇନ୍ଦ୍ରିୟ ଯେ ପ୍ରାଣୀ, ସେ ଯେ ନ ଅଜିତ ଇନ୍ଦ୍ରିୟ ଯେ କରନ୍ତି ମୂର୍ଖଙ୍କର ରୀତି, ବିକର୍ମେ ଜନ୍ମ ମୃତ୍ୟୁ ପାନ୍ତି। କରନ୍ତି ମୂର୍ଖଙ୍କର ରୀତି, ବିକର୍ମେ ଜନ୍ମ ମୃତ୍ୟୁ। ଏହା ବି କର୍ମ ବୋଲି ଜାଣି
ଅକର୍ମ ଶୁଣ ନୃପମଣି, ଏହା ବି କର୍ମ ବୋଲି ଜାଣି, ଅକର୍ମ ଶୁଣ ନୃପମଣି।
ଏହା
କର୍ମ ବୋଲି ଜାଣି, ଅକର୍ମ ଶୁଣ ନୃପମଣି।
ବଳିଆ ଗୋଟିଏ କଥାକୁ, ସେଇ କଥାକୁ ତା ଭାବରେ ସେ ବୁଝେଇଲା। ତାର ଅର୍ଥ ନୁହେଁ ବଳିଆ ଯାହା ବୁଝେଇଲା ସବୁ ମହାପୁରୁଷମାନେ ସେଇଆ ବୁଝେଇବେ, ସେ କଥା ନୁହେଁ। ବିକର୍ମ କହିଲେ ଏଠି ଭାଗବତ କହୁଛନ୍ତି ବିକ୍ଷିପ୍ତ କର୍ମ। ଆପଣ ଦେଖିବେ, ଜଣେ କର୍ମ କରୁଛି, ସେ କର୍ମର କୌଣସି ଶୃଙ୍ଖଳା ନାହିଁ। ଗୋଟିଏ ଜାଗାରେ ସେ ବସିଛି, 5 ମିନିଟ୍ ବି ସେ ବସିବନି, ଆଉ ଗୋଟେ ଜାଗାକୁ ପଳାଇବ। ଗୋଟିଏ ଗୋଟିଏ ପିଲା ଆଜି ଯଦି ଚାହା ଦୋକାନଟିଏ କଲେଣି, କାଲିକି ତେଜରାତି ଦୋକାନଟିଏ କରିବେ। ସେଇଟା ଯଦି ନ ଚାଲିଲା, ଗୋଟାଏ ମନୋହରି ଦୋକାନ କରିବେ। ହେ ଆକୁ ସବୁ ଛାଡ଼ି ଦେଇକି ଚାଷ କରିବେ। ଚାଷ ଯଦି ନହେଲା, ସେଇଠୁ ଆଉ ଚୋରି କରିବେ। ମଣିଷର କର୍ମ ଯଦି ବିକ୍ଷିପ୍ତ ହୁଏ, ତାର କନସେନ୍ଟ୍ରେସନ୍ ଯଦି କର୍ମ ଭିତରେ ସୀମିତ ନ ରୁହେ, ମୁଁ ଏହି କର୍ମକୁ ଆରମ୍ଭ କରିଛି, ଇଏ କର୍ମକୁ ମୁଁ ନିଶ୍ଚୟ ଶେଷ କରିବି ଏବଂ ଇଏ କର୍ମ କେବେ ହେଲେ ମୋତେ ବାଧାବିଘ୍ନ ଦେବ ନାହିଁ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଜଣେ ବୟସ୍କ ଲୋକ, ସେ ରୋଷେଇ କରନ୍ତି। ବହୁତ ଦିନ ତଳର କଥା। ସିଏ ଆମ ଅନୁଷ୍ଠାନକୁ, ଆମ ଯଜ୍ଞ ଅନୁଷ୍ଠାନକୁ ସେ ଆସିଥିଲେ। ମୁଁ ତାଙ୍କୁ ପଚାରିଲି, ଆଚ୍ଛା, ତମେ ରୋଷେଇ କ'ଣ କର? ନା, ହଁ, ମୁଁ ରୋଷେଇ କରେ। ମୋ ଲୋକମାନଙ୍କୁ ମୁଁ ନେଇ ରୋଷେଇ କରି ଲୋକଙ୍କୁ ଖାଇବାକୁ ଦିଏ, 500 1000। ବଳିଆ ତାଙ୍କୁ ଗୋଟେ ଖୁସିରେ ପଚାରିଲା, ଆଚ୍ଛା, କେତେବେଳେ କେମିତି ତ ଲୁଣିଆ ଅଲଣିଆ ଟିକେ ସ୍ୱାଦିଷ୍ଟ ବା କିଛି ଏମିତି ହେଇଯାଉଥିବ, ପଡ଼ିଯାଉଥିବ। ସିଏ ସୁସ୍ପଷ୍ଟ ଭାବରେ କହିଲେ, ମୁଁ ଯଦି ଠିକ୍ ଭାବରେ ରୋଷେଇ କରିବି, ମୋ ମନଟା ଯଦି ରୋଷେଇରେ ଠିକ୍ ରହିବ, କେବେ ବି ଲୁଣିଆ ହେବନି, କେବେ ବି ଅଲଣା ହେବନି, କେବେ ବି ସେଗୁଡ଼ାକ ଅସ୍ୱାଦୁକର ହେବ ନାହିଁ। କଥାଟି ଅତି ଛୋଟ, କିନ୍ତୁ ବଳିଆ ସେ କଥାଟାକୁ ଗୁରୁ ବାକ୍ୟ ଭଳି ଗ୍ରହଣ କରିଛି। ଜୀବନରେ ଆମେ ଚାଷ କରୁ କି ବ୍ୟବସାୟ କରୁ, ଧରନ୍ତୁ ଜଣେ ରାଜନୀତି କରୁଛନ୍ତି, କରନ୍ତୁ, କିନ୍ତୁ ବିକ୍ଷିପ୍ତ ନ ହଉ। ରାଜନୀତି କରୁଛ, ଦେଶର ସେବା ପାଇଁ କରୁଛ, ଏକ ନମ୍ବରରେ ସେବାକୁ ଗୁରୁତ୍ୱ ଦେଇ ତାପରେ ଯାହା କରୁଛ କର। ଆଉ ଏ ଯେ ଏକ ନମ୍ବରରେ ଚିନ୍ତା କରିବ ମୁଁ କେମିତି ରୋଜଗାର ବେଶୀ, ଗୋଟେ ରାଜନୀତି ଗୋଟେ ଭଲ ବ୍ୟବସାୟ, ମୁଁ ଏହାଦ୍ୱାରା କିଛି କୋଟିପତି ହେଇଯିବି, ତାହେଲେ ତୁମେ ଆଦୌ ରାଜନୀତି ଜାଣିନା କି ଜନ୍ମ ଜନ୍ମ ଧରି କେବଳ ଅପରାଧୀ ହେଇ ରହିଯିବ। ତେଣୁ ବିକ୍ଷିପ୍ତ କର୍ମକୁ ତ୍ୟାଗ କର, କର୍ମରେ ପ୍ରେମ ରଖ, କର୍ମରେ ଅନୁରାଗ ରଖ। କର୍ମ ହିଁ ଭଗବାନ। Work is worship of Lord. ଭଗବାନଙ୍କର ପୂଜା ହେଉଛି କର୍ମ। ଗୋଟିଏ ପିଲାକୁ ଥରେ ମୁଁ କହିଥିଲି, ସେ ପିଲାଟି ସେ କଥାକୁ ମାନିଛି କି ନା ମୁଁ କହିପାରିବିନି। ମୁଁ ବି ଆଉ ଜଣେ ବ୍ୟକ୍ତି ଠାରୁ ସେ କଥା ଶୁଣିଥିଲି। ଶାଗ ଭାତ ଖାଇ ଆମେ ଗରିବ ହେବା, ଗରିବ ହେଇପାରୁ, ଧନୀ ବି ହେଇପାରୁ। ଯଦି ବି ଶାଗ ଭାତ ଖାଇ ଆମେ ଗରିବ ହେବା, ଗରିବ ହେଇପାରୁ, କିନ୍ତୁ ଅଭଦ୍ର ହେବୁ ନାହିଁ। ଆଜି ବି ଆପଣମାନଙ୍କୁ, ମୋର ଶ୍ରୋତା ଦର୍ଶକମାନଙ୍କୁ ସେଇ ନିବେଦନ, ଗରିବ ହେଇପାର କିନ୍ତୁ ଅଭଦ୍ର ହୁଅ ନାହିଁ। କଥାରୁ ସବୁବେଳେ ନିବୃତ୍ତ ଥାଅ। ଚୋରି, ନାରୀ, ମିଥ୍ୟା, ଇଏ ତିନୋଟି ହେଉଛି ବିକ୍ଷିପ୍ତ କର୍ମ। ଆଉ ତିନୋଟି ହେଉଛି ସଂଯମ। ତିନୋଟି କଥାକୁ ସଂଯମ କଲେ ଆପଣମାନେ ଭଲ ମଣିଷ ହେବେ। ସେ ହେଉଛି ଆହାର, ନିଦ୍ରା, ମୈଥୁନ।
ଇଏ ହେଉଛି ଭାଗବତର କଥା, ଇଏ ବଳିଆର କଥା ନୁହେଁ। ଜଣେ ଗୃହୀ ହଉ କି ଜଣେ ବୈଷ୍ଣବ ହୁଅନ୍ତୁ କି ଯେଡ଼େ ବଡ଼ ଲୋକ ହୁଅନ୍ତୁ, ସବୁବେଳେ ତିନୋଟି କଥା: ଚୋରି, ନାରୀ, ମିଥ୍ୟା ତ୍ୟାଗ କର। ଏବଂ ଆଉ ତିନୋଟି କଥା ହେଲା ଆହାର, ନିଦ୍ରା, ମୈଥୁନ, ଇଏ ତିନୋଟିକୁ ସଂଯମ କର। ଇଏ ଆହାର, ନିଦ୍ରା, ମୈଥୁନ ନ ରହିଲେ ସଂସାର ଚଳିବନି। ସଂସାର ଯେତିକି ଦରକାର ସବୁ କଥାର ଗୋଟେ ଏକାଗ୍ରତା ରହିବା ଦରକାର ଏବଂ ସଂକ୍ଷିପ୍ତରେ ସବୁ କଥା ହେବା ଦରକାର। ହଉ, ବର୍ତ୍ତମାନ ବିକର୍ମ କଥା ଗଲା। ପୁଣି ଆସନ୍ତାକାଲି ଅକର୍ମ କ'ଣ ସେ ବିଷୟରେ ଆମେ କହିବା। ଅକର୍ମ ବିଷୟରେ ଗୋଟିଏ ଗୋଟିଏ କଥା ଏ ପାଖରେ ଭାଗବତ ଶୁଣୁଥିବା, ବାବାଙ୍କ ବାୟାଙ୍କ କଥା ଆଲୋଚନା କରୁଥିବା, ନିଜ ଜୀବନକୁ ମଧ୍ୟ ଶିକ୍ଷାମୟ କରିବା। ଆଉ ଏଭଳିଆ ସୁନ୍ଦର କଥା ସବୁ। ଆଉ ମନେ ରଖନ୍ତୁ, ଗୀତା ପ୍ରତ୍ୟେକ ଦିନ ଗୋଟିଏ ଶ୍ଲୋକ ହଉ, ପାଞ୍ଚଟି ଶ୍ଲୋକ ହଉ, ତିନୋଟି ଶ୍ଲୋକ ହଉ, ଗୋଟିଏ ଅଧ୍ୟାୟ ହଉ, ପଢ଼ିବାରେ ଅଭ୍ୟାସ ରଖନ୍ତୁ। ଏବଂ ଇଏ ଗୋଟେ ଗଲା, ଯେଉଁମାନେ କହିବେ ଆମ ପାଟିରେ ପଶୁନେଇ, ସେ ଅଙ୍ଗ ଭଙ୍ଗ ସଙ୍ଗ ପାଟିରେ ପଶୁନେଇ, ହଉ ନ ପଢ଼ିଲେ ନାହିଁ, ଭାଗବତର ଏକାଦଶ ସ୍କନ୍ଦ ପଢ଼ନ୍ତୁ, 10ଟି ପଦ ପଢ଼ନ୍ତୁ, କିଛି କଥା ନାହିଁ। ଶ୍ରୀମଦ ଭଗବତ ଗୀତା ସମାନ ଭାଗବତ ଏକାଦଶ ସ୍କନ୍ଦ। ଆଉ ଯଦି ଲୀଳା ଶୁଣିବେ ଭଗବାନଙ୍କର, ତାହେଲେ ଦଶମ ସ୍କନ୍ଦ ଗୋପ ଲୀଳାକୁ ପଢ଼ନ୍ତୁ, ଦ୍ୱାରିକା ଲୀଳାକୁ ପଢ଼ନ୍ତୁ, ତା ଭିତରେ କୃଷ୍ଣଙ୍କ ଲୀଳା ଶୁଣିବେ। ଯଦି ଜୀବନକୁ ଆନନ୍ଦମୟ କରିବାକୁ ଚାହୁଁଛନ୍ତି, ଗୀତା ପଢ଼ନ୍ତୁ, ନହେଲେ ଭାଗବତର ଏକାଦଶ ସ୍କନ୍ଦ ପଢ଼ନ୍ତୁ। ଆଉ କହିବାକୁ ସମୟ ନାହିଁ, କେବଳ ବୈକୁଣ୍ଠଙ୍କର ସେଇ ସୁନ୍ଦର ସଙ୍ଗୀତରୁ ଗୋଟିଏ ପଦ କହୁଛି। ପରମ ସେ
ଅନ୍ତରେ କେହି ନ ପାନ୍ତି ତାର ଅନ୍ତରେ, ପରମ ସେ ସର୍ବ ଅନ୍ତରେ। ଭକ୍ତ ଲକ୍ଷ୍ୟ କରେ ଭକତି ସୂତ୍ରରେ, ଭକ୍ତ ଲକ୍ଷ୍ୟ କରେ ଭକତି ସୂତ୍ରରେ, ହେବାକୁ କେବଳ ତାର ଦାସରେ। ପରମ ସେ ସର୍ବ ଅନ୍ତରେ, କେହି ନ ପାନ୍ତି ତା ଅନ୍ତରେ, ପରମ ସେ ସର୍ବ ଅନ୍ତରେ।
ସମସ୍ତଙ୍କ ଅନ୍ତର ଭିତରେ ସେ ଅଛନ୍ତି। ଗୀତା କହିଲେ ହୃଦୟ ଅର୍ଜୁନ ତିଷ୍ଠତି, ସମସ୍ତଙ୍କ ଅନ୍ତର ଭିତରେ ସେ ଅଛନ୍ତି। ବୃକ୍ଷ, ତରୁ, ତୃଣ, ଲତା, କୀଟ ପତଙ୍ଗ, ମଣିଷ, ପଶୁ, ପକ୍ଷୀ, ବାଘ, ଭାଲୁ ସବୁ ଅଛନ୍ତି। କିନ୍ତୁ ଯିଏ ପ୍ରକୃତରେ ମଣିଷ ସମାଜର ଭିତରେ ଅଛନ୍ତି ଭକ୍ତ, ଯିଏ ପ୍ରକୃତ ଭଗବାନଙ୍କୁ ଜାଣିବା ପାଇଁ ସିଏ କିଏ, ସିଏ କେଉଁଠି ଅଛନ୍ତି, କିପରି ଅଛନ୍ତି, ଇଏ କଥାକୁ ଯିଏ ଅନୁସନ୍ଧାନ କରୁଛି, ସେଇ ଭକ୍ତି ମାର୍ଗରେ ରହି ସିଏ ଭଗବାନଙ୍କର ଦାସ ହେଉଛି। ଆପଣ କହିବେ ଗୋଟେ ଦାସ ଗୋଟେ ଛୋଟିଆ କଥାଟା ନା, ଦାସ, ସର୍ଭିସ is ଗଡ୍। ତେଣୁ ସେବା ହିଁ ଭଗବାନ। ଏଠି ଦାସ ମାନେ କୋଉଠି କିଏ କାହା ପାଖରେ କିଏ ଚାକିରି କରିଛି, ମୁଣ୍ଡ ବିକିଛି। ଆମେ ଜଗତ ସ୍ରଷ୍ଟାଙ୍କର ସେବାରେ ଜୀବନକୁ ଅତିବାହିତ କରିବା ହେଉଛି ଦାସତ୍ୱ। ବୈକୁଣ୍ଠଙ୍କର ଏହି ସୁନ୍ଦର ସଙ୍ଗୀତଟି ସରିଲା।
ମଧୁଙ୍କର ସଙ୍ଗୀତଟି ଆରମ୍ଭ ହେବ। ଇଏ ଗୋଟିଏ ପ୍ରକାର ଲେଖିଛନ୍ତି। ଅଷ୍ଟମୀରେ ଅଷ୍ଟାଙ୍ଗ ଯୋଗ। ଆମର ଜନ୍ମାଷ୍ଟମୀ ପଡ଼େ, ପୋରୁଆ ଅଷ୍ଟମୀ ପଡ଼େ। ଜ୍ୟେଷ୍ଠ ପୁଅମାନେ ସବୁ ଅଷ୍ଟମୀରେ ନୂଆ ଲୁଗା ପିନ୍ଧନ୍ତି। ସେ କହିଲେ ଅଷ୍ଟମୀ ଏଇଟା ଅଷ୍ଟମୀ ନୁହଁ, ମାନେ ସେଇଟା ଅଷ୍ଟମୀ, ସିଏ ଗୋଟେ ଅଲଗା, କିନ୍ତୁ ସେ ଅଷ୍ଟମୀକି କହୁଛନ୍ତି ଅଷ୍ଟାଙ୍ଗ ଯୋଗ। ତାପରେ କହୁଛନ୍ତି ପୋରୁଆ ହୁଅ ଅନୁରାଗ। ହେ ମଣିଷ, ଯେମିତି ଅଷ୍ଟମୀ ତିଥିରେ ପୋରୁଆ ଅଷ୍ଟମୀରେ ଜ୍ୟେଷ୍ଠ ପୁଅମାନେ ନୂଆ ବସ୍ତ୍ର ପିନ୍ଧନ୍ତି, ଏଣ୍ଡୁରି ପିଠା ଖାଆନ୍ତି, ସେମିତି ସିଏ ସମଗ୍ର ମଣିଷକୁ କହୁଛନ୍ତି ତମେ ସମସ୍ତେ ପୋରୁଆ ହୁଅ, ନୂଆ ବସ୍ତ୍ର ପିନ୍ଧ। ତାମାନେ ନୂଆ ବସ୍ତ୍ର କଲେ ବଜାରରୁ କିଣିକିରି ନୂଆ ବସ୍ତ୍ର ପିନ୍ଧିବ, ସେଇଟା ଅଲଗା। ଏଇଟା ହେଉଛି ତମେ ସେଇ ନିତ୍ୟ ନୂତନ ସନାତନ ସେଇ ପରମାତ୍ମାଙ୍କ ଭାବରେ ନିମଜ୍ଜିତ ହୁଅ। ନୂଆ କାମଟିଏ କରିବା ପାଇଁ ସଂକଳ୍ପ ନିଅ। ସେଇଟା ପୁଣି ସେଗୁଡ଼ା ଚୋରି ଫୋରି ଏସବୁ ମିଛ ମିଛ ନୁହେଁ, ଚୋରି ମିଛ ଲାଞ୍ଚ ଏଗୁଡ଼ାକ ନୁହଁ। ତେଣୁ ଯେଉଁମାନେ ଜୀବନରେ ଭଲ କାମ କରିବା ପାଇଁ ସଂକଳ୍ପ ନେବ, ସେ ହିଁ ପ୍ରକୃତ ପୋରୁଆ ଅଷ୍ଟମୀ। ତାପରେ କହିଲେ ଚନ୍ଦୁରୀ ମାର ଏଣ୍ଡୁରି ପିଠାକୁ ଅଣ୍ଡିରି ପୁଅମାନେ ପେଟ ଭର। ଇଏ କଥା ଆଉ କ'ଣ ଭଳିଆ ବୁଝେଇବ, ମୁଁ ଆକୁ ବୁଝି, ମୁଁ ତ ନିଜେ ବୁଝିପାରୁନି। ଚନ୍ଦୁରୀ ମାର ଏଣ୍ଡୁରି ପିଠାକୁ, ଚନ୍ଦୁରୀ କହିଲେ ସେ ଚନ୍ଦ୍ରମା, ଚନ୍ଦ୍ରଙ୍କର ଯେଉଁ ସୁଶୀତଳ କିରଣ, ତୁମେ ଶାନ୍ତ ହୁଅ। ହେ ଅଣ୍ଡିରି ପୁଅମାନେ, ଅଣ୍ଡିରି ପୁଅମାନେ କାହାକୁ କହୁଛନ୍ତି? ପୁରୁଷମାନଙ୍କୁ କହୁଛନ୍ତି।
ମହାଲକ୍ଷ୍ମୀ ମହା ସରସ୍ୱତୀ ମହାକାଳୀ ମହାମାୟୀ ଦୁର୍ଗେ, ମହାଲକ୍ଷ୍ମୀ ମହା ସରସ୍ୱତୀ।